ଜୟ ଶ୍ରୀରାମ। ଅଖଣ୍ଡତା ଓ ଅସ୍ମିତାର ପ୍ରତୀକ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଆଜି ସମସ୍ତେ ଆମେ ଖୁସି, ସମସ୍ତେ ଆମେ ଗର୍ବିତ। ଆମର ସଂଘର୍ଷ ଆଜି ପ୍ରତିଫଳିତ ହେଇଛି। ଶ୍ରୀ ରାମଚନ୍ଦ୍ର ଆଜି ତାଙ୍କର ଭୂମି ପୂଜନ ହେଇଛି, ଯୋଉଠି ଅଖଣ୍ଡତାର ରାଷ୍ଟ୍ର ବୋଲି ମନା କରାଯାଏ। ଆମେ ସମସ୍ତେ ଜାଣିଛନ୍ତି ଗୋଟେ ଅଖଣ୍ଡତାର ରାଷ୍ଟ୍ରରେ ଆମେ ବଞ୍ଚୁଛନ୍ତି, ତାକୁ ଆଜି ସମସ୍ତେ ସାକାର କରିଛନ୍ତି। ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ରାମ ଭକ୍ତ, ପ୍ରତ୍ୟେକ ହିନ୍ଦୁ ଆଜି ମର୍ମେ ମର୍ମେ ନିହାତି ଭାବରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଭଜୁଥିବ।
ଖୁସି ତ ନିଶ୍ଚୟ ଅଛି, କାହିଁକିନା ରାମ ତ ଆମର ହିନ୍ଦୁ ଧର୍ମର ଗୋଟେ ମାନେ ପ୍ରଭୁ ପ୍ରବାଦ ପୁରୁଷ, ସେ ଜଣେ ମାନେ ପ୍ରଭୁ ଭଗବାନ। ତ ତାଙ୍କର ଆଜି ଜାତି ଉପରେ ଯେଉଁ ଡିସ୍ପ୍ୟୁଟ୍ ଥିଲା, ସେଟାକୁ ମୁସଲମାନମାନେ ସମୟରେ ସେତେବେଳେ ସେମିତି ଅସୁବିଧା ହେଇଥିଲା, ଗଣ୍ଡଗୋଳ, ତାକୁ ଭାଙ୍ଗି ଭାଙ୍ଗି ଦେଇଥିଲେ। ତେଣୁ ଆଜି ସେଟା ଯେହେତୁ କୋର୍ଟର ରାୟ ଅନୁସାରେ ଆସିଛି, ସେମାନେ ମଧ୍ୟ ବହୁତ ମାନେ ମୁସଲିମ ମାନେ ଯେଉଁମାନେ ବିରୋଧ କରୁଥିଲେ ସେମାନେ ମଧ୍ୟ ଅନେକ ସନ୍ତୁଷ୍ଟ, କିଛି ଅସନ୍ତୁଷ୍ଟ ଅଛନ୍ତି ସତ, କିନ୍ତୁ ସନ୍ତୁଷ୍ଟ ଅଛନ୍ତି। ତେଣୁ କିଛି ବି ଆସିଛନ୍ତି ମୁସଲିମ ଧର୍ମଗୁରୁ ବି କିଛି କେତେ ଜଣ ଅଛନ୍ତି, ମୁଁ ଯାହା ଖବର ପାଇଛି। ତେଣୁ ଆଜି ଯେଉଁ ହେଲା, ଏଇଟା ଯେଉଁ ହେଉଛି ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ଶୁଭ ଉଦ୍ଘାଟନ ହେଲା, ସେଥିପାଇଁ ଆମେ ନିଶ୍ଚିତ ଖୁସି, ବିଶେଷ କରି ହିନ୍ଦୁମାନେ ବେଶୀ ଖୁସି।
जय श्री राम, जय सनातन धर्म। आज हमारे पूजनीय प्रधानमंत्री के हाथों से राम मंदिर का शिलान्यास हुआ है अयोध्या में। हम इस पावन अवसर पे अपने प्रधानमंत्री को आभार व्यक्त करते हैं और सभी देशवासियों को बधाई देते हैं। पिछले 500 वर्षों की गुलामी के पश्चात और बहुत लंबी लड़ाई के पश्चात आज हमें यह विजय प्राप्त हुआ है और अयोध्या का राम मंदिर हमारे हिंदुत्व और सनातन धर्म के एकता का प्रतीक है। जय हिंदुत्व, जय सनातन धर्म।
ଏ ତ ବହୁତ ଦିନର ମାନେ ପ୍ରତୀକ୍ଷାର ଅନ୍ତ କହିଲେ ଚଳିବ, କାହିଁକି ଏଇଟା ୟା ପାଇଁ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସଂଘର୍ଷ ଦୀର୍ଘ ବର୍ଷ ଧରିକି ଚାଲିଥିଲା। ସବୁ ରାଜନୈତିକ ଦଳଙ୍କର ମାନେ ସମସ୍ତଙ୍କର ଅଛି ଭୂମିକା ତ, କିନ୍ତୁ ନରେନ୍ଦ୍ର ମୋଦିଙ୍କର ସମୟରେ ହିଁ ୟାକୁ ଆଜି ଗୋଟେ ଶୁଭ ଦିନ ଆଉ ସମସ୍ତଙ୍କ ପାଇଁ, ସବୁ ଭାରତୀୟମାନଙ୍କ ପାଇଁ ଖୁସିର ଦିନ ଯେ ସ୍ୱୟଂ ରାମଚନ୍ଦ୍ରଙ୍କର ଯେଉଁ ଆମର ଏତେ ବର୍ଷର ସଂଘର୍ଷ ଚାଲିଥିଲା ସେଇଟା ଅନ୍ତ ଘଟିଛି ଆଉ ଆଜି ଭୂମି ପୂଜନ ହେଉଛି ଆଉ ସମସ୍ତଙ୍କ ପାଇଁ ବହୁତ ଖୁସିର ଦିନ ଆଜି।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ମନେ ପକାଉଥିବା, ତାଙ୍କ ଅତୀତର ମନେ ପକାଉଥିବା। ଆଜି ଯେଉଁ କ୍ଷେତ୍ରରେ ଆମେ ଅଛେ, ଯେଉଁ ସାମାଜିକ ଦୂରତ୍ୱରେ ଆମେ ଅଛନ୍ତି, ତଥାପି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆମ ମନରେ ଅଛନ୍ତି। ଆମେ ଏଇଠୁ ହୁଏତ ସେଇ ଅଯୋଧ୍ୟାକୁ ଯାଇପାରି ନାହାନ୍ତି, କିନ୍ତୁ ଆମେ ଅଯୋଧ୍ୟା ପାଇଁ ଲଢ଼େଇଥିବା ଏ ସୋସିଆଲ ମିଡ଼ିଆରେ ହଉ କିମ୍ବା ଲେଖାଲେଖି କ୍ଷେତ୍ରରେ ହଉ, ଆମେ ଲେଖନୀ ମୁନରେ ମଧ୍ୟ ଯେଉଁ ସଂଘର୍ଷ ଆମେ କରିଥିଲୁ, ଆଜି ତାର ସଫଳତା ଘଟିଛି। ଆମେ ବହୁତ ଖୁସି।
पूरे देश के लिए ठीक है और होना चाहिए। जल्दी से जल्दी राम मंदिर बन जाए, यही तो हम लोग चाहते हैं।
आप कितना खुश हैं?
100% खुश है, कितना खुश नहीं है, 100% ज़्यादा क्या है? हम लोग 100% खुश है। राम मंदिर देश के हित काम हुआ है, ये बहुत अच्छा काम हुआ है, अच्छा कदम है और जितना जल्दी से जल्दी बन जाए हम लोग यही कामना करते हैं।